ତ ଅନେଷ୍ଟଲି ମୁଁ ଆପଣମାନଙ୍କୁ thank you କହିବା ପାଇଁ ଚାହୁଁଛି, କାହିଁକିନା ରିସେଣ୍ଟଲି ୟୁଟ୍ୟୁବ୍ ଭତ୍ତା ଆସିଯାଇଛି। ତେଣୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ପରଦା ପଛରେ ବି ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ, ଆଉ ଆପଣଙ୍କ ପାଇଁ ହିଁ ଏଇଟା ପସିବୁଲ୍ ହେଇପାରିଛି। ତେଣୁ thank you very much. And previously କମେଣ୍ଟରେ ଆପଣମାନେ ଯେଉଁଭଳିଆ ଆମେ ମା ପୁଅ ଯେଉଁ ଝଗଡ଼ା ଲାଗିଥିଲା, ଗୋଟେ ସୁଇଟ୍ ମୋମେଣ୍ଟ ଥିଲା। ଆଣ୍ଡ ଏମିତି ନୋକଝୋକ ଆମ ମା ପୁଅଙ୍କର ରୁହେ, ଆମେ ପ୍ରାୟ ଟାଇମ୍।
ସବୁ time ରେ।
ଆଣ୍ଡ ଆମେ ଜାଣି ଜାଣିକି ମୁଁ କୁହେ ଛୁଆ ପିଲା ବଡ଼, ମା କହନ୍ତି ଇଏ ବଡ଼, ତ ସେଥିରେ କିଛି ସିରିୟସ୍ ହେବାର ନାହିଁ। ଆଣ୍ଡ ଆପଣମାନେ ରିଲେଟ୍ କରିପାରିଥିବେ କେବେ କେବେ ପ୍ୟାରେଣ୍ଟସ୍ ପ୍ୟାରେଣ୍ଟସ୍ ଆଣ୍ଡ ଛୁଆଙ୍କ ଭିତରେ ଗୋଟେ ବହୁତ ହି କ୍ୟୁଟ୍ ଜିନିଷ ଥାଏ।
ଏଇଟା ଭାବୁନଥିବେ ଯେ ଏଇଟା really ହଉଛି ବୋଲି।
ଆଉ କେବେ କେବେ ଏଇଟା ଭଲ ଜିନିଷ ନେଇକି ପରସ୍ପରର ଭଲ ପାଇଁ ଆମେମାନେ କଳି ଲାଗୁ।
ଜୟ ଜଗନ୍ନାଥ। ପୁଅର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁଅ ପାଇଁ ଅଣ୍ଡା ବିରିୟାନୀ ବନାଉଛି। ଆଉ ସିଏ ତ ସଦାବେଳେ ମୋତେ ସବୁବେଳେ କହୁଛି, ଆଉ ତୁମେ ଏତେ ଭଲ ରାନ୍ଧୁନ, ତୁମର ଏତେ କମେଣ୍ଟ ଭଲ ଦେଉନାହାନ୍ତି ଲୋକ, ତୁମେ କାହିଁକି ବେକାର ଚେଷ୍ଟା କରୁଛ? ମୁଁ କହିଲି, ଯଦି ମୋର ଚାଲିବ, ଚ୍ୟାନେଲ୍ ଚାଲିବ, ତାପରେ ଲାଷ୍ଟରେ ମୁଁ ବୁଢ଼ୀ ହେଇଗଲିଣି, ଆଉ ସିଲେଇ ନ କରିକି ମୋର ଗୋଟେ ଚ୍ୟାନେଲ୍ ଖୋଲିବି, ମୋତେ ରୋଷେଇ ଚ୍ୟାନେଲ୍ ମୋତେ ଭଲ ଲାଗେ। ସିଏ କହୁଛି, ନା ତୁମେ ଟେଲରିଂ ଅଦା ନେଇଛି ଆଉ ଟମାଟୋ ଗୋଟେ ନେଇଛି, କାହିଁକିନା ସେଥିରେ ଆମେ ଦେଇଛେ, ଦହି ଦେଇଛେ, ଅତି ଖଟା ହେଇଯିବ, ଭଲ ଲାଗିବନି। ଏତିକି ଆମେ ପେଷ୍ଟ କରିବା। ସେଥିରେ ଟିକେ ଧନିଆ। କିନ୍ତୁ ଏବେ ଆମେ କଢ଼େଇ ବସେଇ ଦେଇଛେ ପିଆଜ ଛାଣିବା ପାଇଁ, ଆଉ ଗ୍ୟାସ୍ ପୁରା ମୁଁ ହାଇ ଦେଇଦେଇଛି। ଏଥିରେ ତେଲ ଦେଇଦେବା। ଫ୍ରିଡ଼ମ୍ ତେଲରେ ମୁଁ କରୁଛି, ଆପଣ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଇଥିରେ କରିବେ। ଆଗେ ପିଆଜକୁ କିଛି ଛାଣିଦେବା। ଏଇ ଯେଉଁ ପିଆଜ ରହିଛି, ସେଥିରେ କିଛି ପିଆଜକୁ ଆମେ ଛାଣିଦେବା। ଆମେ ଏମିତି ହାଇ ଦେଇଦେବେ, ଶୀଘ୍ର ମାନେ ପିଆଜଟା ଛାଣି ହେଇଯିବ। ପୁଅ କହୁଥିଲା, କହିଲା, ମା ତୁମେ ଏମିତି କରନି, ମୁଁ ଗଲେ କରିଥାନ୍ତି, ତୁମର ଖାଲି ସବୁର ଛାନିଆ, ମୁଁ ଯାଇଥିଲେ ମୋବାଇଲ ଧରିଥିଲି।
ପୁଅ, ମୁଁ ଯେତେବେଳେ ବାରମ୍ବାର ୟାକୁ କହୁଛି ଦେଖନ୍ତୁ ଦେଖନ୍ତୁ, ତାକୁ ସେଇଟା ବିରକ୍ତ ଲାଗିଯାଏ। ଓ ସଦାବେଳେ କ'ଣ କହୁଛନ୍ତି ଦେଖନ୍ତୁ ଦେଖନ୍ତୁ। ମୁଁ ଫାଷ୍ଟ ଫାଷ୍ଟ କରୁଛି ନା, ସେଇଥିପାଇଁ ମୁଁ ସଦାବେଳେ ଦେଖନ୍ତୁ ଦେଖନ୍ତୁ କହୁଛି। ତାକୁ ଟିକେ ମସଲାକୁ କଷିବା ପାଇଁ ଟିକେ ସ୍ଲୋ କରିକି ଆପଣ ଢାଙ୍କି ଦେବେ, ପୁରା ସ୍ଲୋ କରିଦେବେ, ଢାଙ୍କି ଦେବେ। ଏବେ ସେ ମସଲା ଗୁଡ଼ାକ ହେଇଗଲାଣି। ଚିକେନ୍ ରନ୍ଧାଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ତାପରେ ଆମେ ଏବେ ବିରିୟାନୀ ଚାଉଳ ଗୁଡ଼ିକ ଦେବା। ଏଇ ତେଲ ଗୁଡ଼ାକ ଟିକେ ଟିକେ ତେଲ ଗୁଡ଼ାକ କାଢ଼ିଦେବା, ସେ ଭାତରେ ଆମେ ତାକୁ ଟିକେ ଟିକେ ଦେବା। ଯେଉଁମାନଙ୍କର କଲର୍, ମାନେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏ ପୁରା ହେଇଯାଇଛି। ଏକୁ ଆମେ କିଛି ଆମେ କାଢ଼ିଦେବା। ଟିକେ ଗ୍ରେଭି ରଖିବା, କାହିଁକିନା ତଳଟା ପୋଡ଼ି ଯାଇପାରେ। ତେଣୁ ମୁଁ ଏଇ କରେଇରେ ହିଁ କରିଦେବି। ଭାତ ଦେବା। ଭାତ ଯେଉଁ ଛାଣିକି ରଖିଥିଲି। ଏ ବିରିୟାନୀ ସବୁ ମୋ ପୁଅଙ୍କୁ ବହୁତ ପସନ୍ଦ। ତାଙ୍କୁ ବିରିୟାନୀ ଭାତ ଖାଇ, ମାନେ ଚିକେନ୍ ବିରିୟାନୀ ତାଙ୍କର ବହୁତ, ମୋ ବଡ଼ ପୁଅକୁ ବହୁତ ପସନ୍ଦ ବିରିୟାନୀ। ସେଥିପାଇଁ ମୋ ବୋଉ ବାରମ୍ବାର ଚିକେନ୍ ବିରିୟାନୀ କରୁଥାଏ। ମୋ ବୋଉ ଥିଲେ ବି ସେ ବଢ଼ିଆ ବନେଇଥାନ୍ତା। ଆପଣ ଏଇଟାକୁ 50% ଦେଇଦେବେ। ପୁଣି ଆଉ ଗୋଟେ ଲେୟାର୍ କରିବା ଆମେ। କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ପକାଇବେ।
ଭାତ ଗୁଡ଼ିକ କେତେ ପୁରା ମାନେ ଝୁଡ଼ଝୁଡ଼ିଆ ହେଇଯାଇଛି। ମୋ ପୁଅ ଥିଲେ ସିଏ ବଢ଼ିଆ ଷ୍ଟାଇଲରେ ସବୁ କରିଥାନ୍ତା। ମୁଁ ତାକୁ ଷ୍ଟାଇଲରେ ସର୍ଭ କରିପାରୁନି, ସିଏ ଆସିଲେ କରିବ। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ଫାଇନାଲି ମୁଁ ଭୁବନେଶ୍ୱର ଆସିକି ପହଞ୍ଚିଗଲି। ଆଣ୍ଡ ମୋ ପଛରେ ତ ମୋତେ ଜଣା ବି ନଥିଲା, ମା ତ ଆମର ଚିକେନ୍ ବିରିୟାନୀ କରିଛନ୍ତି। ଏଯାଏଁ ମୁଁ ରିଭ୍ୟୁ ଦେଇନାହିଁ, ତେଣୁ ଜମା କହିବେନି ଭଲ ହେଇଛି ବୋଲି। ମୁଁ ରିଭ୍ୟୁ ଦେଲା ପରେ ଆପଣମାନେ ସେ ରେସିପି ଫଲୋ କରିକି ଖାଇବେ। ସବୁଠୁ ବଡ଼ କଥା ହେଲା ଯେ ମୁଁ ଆସି ପହଞ୍ଚୁ ପହଞ୍ଚୁ ମୋର ପୁଣି ଗୋଟେ ପ୍ରଡ଼କ୍ଟ ପଳେଇ ଆସିଛି ଅଲରେଡ଼ି ଘର ଆଡ୍ରେସ୍ରେ ପ୍ରମୋସନ୍ ପାଇଁ। ବହୁତ ଜଲ୍ଦି ଆର ପ୍ରମୋସନ୍ ଆପଣ ଇନଷ୍ଟାଗ୍ରାମରେ ପାଇଯିବେ। ମୁଁ ଆପଣମାନଙ୍କୁ thank you କହିବା ପାଇଁ ଚାହୁଁଛି, କାହିଁକି ନା ରିସେଣ୍ଟଲି ୟୁଟ୍ୟୁବ୍ ଭତ୍ତା ଆସିଯାଇଛି। ତେଣୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ପରଦା ପଛରେ ବି ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ, ଆଉ ଆପଣଙ୍କ ପାଇଁ ହିଁ ଏଇଟା ପସିବୁଲ୍ ହେଇପାରିଛି। ତେଣୁ thank you very much. And previously କମେଣ୍ଟରେ ଆପଣମାନେ ଯେଉଁଭଳିଆ ଆମେ ମା ପୁଅ ଯେଉଁ ଝଗଡ଼ା ଲାଗିଥିଲା, ଗୋଟେ ସୁଇଟ୍ ମୋମେଣ୍ଟ ଥିଲା। ଆଣ୍ଡ ଏମିତି ନୋକଝୋକ ଆମ ମା ପୁଅଙ୍କର ରୁହେ, ଆମେ ପ୍ରାୟ ଟାଇମ୍। ଆଣ୍ଡ ଆମେ ଜାଣି ଜାଣିକି ମୁଁ କୁହେ ଛୁଆ ପିଲା ବଡ଼, ମା କହନ୍ତି ଇଏ ବଡ଼, ତ ସେଥିରେ କିଛି ସିରିୟସ୍ ହେବାର ନାହିଁ। ଆଣ୍ଡ ଆପଣମାନେ ରିଲେଟ୍ କରିପାରିଥିବେ କେବେ କେବେ ପ୍ୟାରେଣ୍ଟସ୍ ଆଣ୍ଡ ଛୁଆଙ୍କ ଭିତରେ ଗୋଟେ ବହୁତ ହି କ୍ୟୁଟ୍ ଜିନିଷ ଥାଏ। ଆଉ କେବେ କେବେ ଏଇଟା ଭଲ ଜିନିଷ ନେଇକି ପରସ୍ପରର ଭଲ ପାଇଁ ଆମେମାନେ କଳି ଲାଗୁ। ଆଣ୍ଡ ତ ଚାଲନ୍ତୁ, ଭୋକ ଅଲରେଡ଼ି କଲାଣି, ତ ଆମେମାନେ ବିରିୟାନୀ ଖାଇବା, ଦେଖିବା କେମିତି ଲାଗୁଛି। ରେଡ଼ି ହେଇଯାଇଛି ଆମର ଏଗ୍ ଚିକେନ୍ ବିରିୟାନୀ ୱିଥ୍ ରାଇତା। ହାଲାକି ରାଇତା ମା ପୁରା ବହଳିଆ ଦହିରେ କରିଥିଲେ ବିରିୟାନୀକୁ ରାଇତା। ତ ଡେଫିନେଟଲି ମୁଁ ଆପ୍ରୁଭାଲ୍ ଦେଲି, ଆପଣଙ୍କ ରେସିପି ଫଲୋ କରିବେ ଆଣ୍ଡ ଡେଫିନେଟଲି ଏନ୍ଜୟ କରିବେ। ଚାଲନ୍ତୁ ଖାଇବା।